ମଲ୍ଲିକା, ପ୍ଲିଜ ପ୍ଲିଜ, ଏତେ ଜୋର ପାଟି କରନି। ବାହାରେ ମା ଏକଥା ଶୁଣିଲେ ବହୁତ ବ୍ୟସ୍ତ ହେଇ ପଡ଼ିବେ। ଶୁଣ, ତୁ ବ୍ୟସ୍ତ ହନି, ମୁଁ କିଛି ଗୋଟେ କରୁଛି। ହଁ, ପ୍ଲିଜ।
ଦିଦି, ମା ଏକଥା ଜାଣିବା ନିହାତି ଦରକାର। ମା, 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 ଆସନ୍ତୁ ଦେଖିବେ, ପ୍ରସାଦ ପୁରା ସତ୍ୟାନାଶ ହେଇଗଲାଣି। ଟିକେ ଜଲ୍ଦି ଆସନ୍ତୁ ଦେଖିବେ।
ହେ ଭଗବାନ, ମଲ୍ଲିକା ଇଏ କ'ଣ କହୁଛି? ପୁରା ପ୍ରସାଦ ଖରାପ ହେଇଗଲା।
ବାଃ, ଏଥର ଆସିବ ଅସଲି ମଜା।
ଅପା, ମଲ୍ଲିକା ଡାକ ଛାଡୁଛି ପରା, ଚାଲ ଯାଇକି ଦେଖିବା କ'ଣ ହେଇଛି। ହଁ, ଚାଲେ।
ମଲ୍ଲିକା, ପ୍ଲିଜ ପ୍ଲିଜ, ମଲ୍ଲିକା, ଏତେ ଜୋରେ ପାଟି କରେନି। ମତେ ବାସ୍ 2 ମିନିଟ୍ ଦେ, ମୁଁ ସବୁ କିଛି ଠିକ କରିଦେବି। ପ୍ଲିଜ ମଲ୍ଲିକା, ପ୍ଲିଜ।
2 ମିନିଟ୍ ତ ଦୂରର କଥା, ମୁଁ ତତେ 2 ସେକେଣ୍ଡ ବି ଦେବିନି। ତୁ ଖାଲି ଦେଖି ଚାଲ, ମୁଁ ଆଜି ତୋର ଅବସ୍ଥା କ'ଣ କରୁଛି। ଆସନ୍ତୁ ମା, ଆସନ୍ତୁ, ଦେଖନ୍ତୁ କ'ଣ ହେଇଛି ୟାର ଅବସ୍ଥା।
ମା, ମାନେ
ହେ ଭଗବାନ, ଇଏ ତୁ କ'ଣ କରିଦେଲୁ ଆଦ୍ୟା? ଶ୍ରୀ ଗଣପତିଙ୍କ ଲଡୁ ଭୋଗ ଉପରେ ପିମ୍ପୁଡ଼ି। ଏବେ ଦିଅଁ ଖାଇବା ଆଗରୁ ସବୁ ଯାକ ଲଡୁ ପିମ୍ପୁଡ଼ି ଖାଇଗଲେଣି। ଅପା, ଏବେ ଆମେ ଶ୍ରୀ ଗଣେଶଙ୍କ ପାଖରେ କ'ଣ ଭୋଗ ଲଗେଇବା?
ଦିବ୍ୟା, ଜଲ୍ଦି ଏ ଲଡୁରୁ ପିମ୍ପୁଡ଼ି ବାହାର କରି ପରିଷ୍କାର କରି ରଖିବା।
ଦିଦି, ତମେ ଲଡୁ ତିଆରି କଲା ବେଳେ ଏସବୁ କଥା ପ୍ରତି ଧ୍ୟାନ ଦେବା ଦରକାର ଥିଲା ନା। ଠାକୁରଙ୍କ ପ୍ରସାଦରେ ପୁଣି ଏତେ ବଡ ଅବହେଳା ତମେ କେମିତି ଦେଖେଇ ପାରିଲ?
ଆଦ୍ୟା, ଗଣେଶଙ୍କ ପାଖରେ ଭୋଗ ଲଗେଇବା ପାଇଁ ଏସବୁ ଲଡୁ ତିଆରି କରିଥିଲୁ ନା ପିମ୍ପୁଡ଼ିଙ୍କର ମେଳା ଲଗେଇବା ପାଇଁ?
ଯାହା ହଉ, ଏତେ ଦିନ ପରେ ଦିଦିଙ୍କର ଏଇ ଗୋଟିଏ ଚାଲ ବଢ଼ିଆ କାମ ଦେଇଛି। ଆଜି ତ ଏ ଆଦ୍ୟା ଗଲା।